ଢେଙ୍କାନାଳ ପୌର ସଂସ୍ଥା ଦୁର୍ନୀତିର ଗନ୍ତାଘର। ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି। ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତି ଥିବା ସନ୍ଦେହ। ଅଦ୍ୟାବଧି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଭିଜିଲାନ୍ସ ବିଭାଗର ସୂଚନା। ଢେଙ୍କାନାଳ ପୌର ସଂସ୍ଥାରେ ସାଂଘାତିକ ଦୁର୍ନୀତି, ଆଉ ସେ ପୁଣି ହଜାର କି ଲକ୍ଷ ନୁହେଁ, କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଏବେ ସାମ୍ନାକୁ ଆସିଛି। ଲାଇଟ୍ କିଣାବିକାଠାରୁ ଆରମ୍ଭ କରି ହୋଲ୍ଡିଂ ଟ୍ୟାକ୍ସ ଆଦାୟ, ଆବାସ ଯୋଜନା ଓ ମୁକ୍ତାରେ ଏହି ମହା ଦୁର୍ନୀତି ହୋଇଥିବା ବେଳେ ଏହାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଆଉ ଏଥିରେ କିଛି ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ଦୁର୍ନୀତି ନୁହଁ ତ ବରଂ ମହା ଦୁର୍ନୀତି ହୋଇଛି। ଏକ ସ୍ୱତନ୍ତ୍ର ଅଡିଟ୍ ପରେ ଢେଙ୍କାନାଳ ପୌରପାଳିକାରେ ଏହି ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଆଉ ତା ପରଠାରୁ ଏଠି ଯେତିକି ଖୋଳତାଡ଼ ହେଉଛି, ସେତିକି ବାହାରୁଛି ଦୁର୍ନୀତିର ଚେର। ଏପରିକି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ଏବେ ପୌରପାଳିକାରେ ପଶିଛି ଭିଜିଲାନ୍ସ, ଆଉ ଆରମ୍ଭ କରିଛି ମହା ଦୁର୍ନୀତିର ଖୋଳତାଡ଼। ତେବେ ଏହି ଦୁର୍ନୀତି ସହରର ବିଭିନ୍ନ ୱାର୍ଡରେ ଲାଗିବା ପାଇଁ ଆସୁଥିବା ଲାଇଟ୍ କିଣାବିକା, ହୋଲ୍ଡିଂ ଟ୍ୟାକ୍ସ ଆଦାୟ, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ମୁକ୍ତା ଯୋଜନାରେ ହୋଇଥିବା ପାର୍କ ପୋଖରୀ ସମେତ ଅଳିଆ ଆବର୍ଜନା କଲେକ୍ସନ ହେଉଥିବା ଗାଡ଼ିରେ ହୋଇଥିବା ଜଣାପଡ଼ିଛି। ଏହି ମହା ଦୁର୍ନୀତି ପଛରେ ତତ୍କାଳୀନ ଅଧିକାରୀ ଓ କିଛି ତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଆଉ ଏହାର ଖୋଳତାଡ଼ ଆରମ୍ଭ ହେବା ପରେ ଭୟରେ କିଛି କର୍ମଚାରୀ ଛୁଟିରେ ପଳାଇ ଯାଇଥିବା ମଧ୍ୟ ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ଯଦି ଏହାର ସଠିକ ତଦନ୍ତ କରାଯାଏ, ତେବେ ଏହି ମହା ଦୁର୍ନୀତିର ପର୍ଦ୍ଦାଫାଶ ହେବା ସହ କେଉଁ କେଉଁ ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ତାହା ଧରାପଡ଼ିବ ବୋଲି ସାଧାରଣରେ ଦାବି ହୋଇଛି। 2020-21, 2021-22 ବର୍ଷରେ ଢେଙ୍କାନାଳ ସହରରେ ଏହି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଆଉ ଏହି ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିଲା। ଆଉ 2022ରେ ଏହାର ଅଡିଟ୍ ପରେ 9 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ପରେ ପୌରପାଳିକାର ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଇଏମ୍ଜି ବାବଦରେ 51 ଲକ୍ଷ ଟଙ୍କା ପୌର ସଂସ୍ଥା ଆକାଉଣ୍ଟକୁ ନଯାଇ ହଡପ କରାଯାଇଥିଲା, ଯେଉଁଥିରେ ପୌରପାଳିକାର କିଛି ତଳତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ୟେତ ଗଲା ଦୁର୍ନୀତି କଥା। ଏବେ ଢେଙ୍କାନାଳ ସହରର ଏହି ବାସ୍ତବ ଚିତ୍ର ଉପରେ ଥରେ ନଜର ପକାନ୍ତୁ। ଖୁଣ୍ଟି ପଡ଼ିଛି, କିନ୍ତୁ ଲାଇଟ୍ ନାହିଁ। ଆଉ ମୁକ୍ତା ଯୋଜନାରେ ପାହାଡ଼ ଉପରେ ହୋଇଥିବା ଏହି ପୋଖରୀରେ ଆଜି ପର୍ଯ୍ୟନ୍ତ ପାଣିର ବି ଦେଖା ନାହିଁ। ଖାଲି ସେତିକି ନୁହଁ, ଖୋଦ୍ ପୌର ପର୍ଯ୍ୟାୟରେ ଦେଖନ୍ତୁ କିଭଳି ଖାତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଏପଟେ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରି ଏବେ ଚୁପ୍ ବସିଛନ୍ତି ପୂର୍ବରୁ ଦାୟିତ୍ୱରେ ଥିବା ଅଧିକାରୀ ଓ ତଳତଳିଆ କର୍ମଚାରୀ। ଗତବର୍ଷ ନିର୍ବାଚନ ପରେ ନୂତନ ପୌର ପରିଷଦ ଗଠନ ହୋଇଥିଲା। ତା ପୂର୍ବରୁ ଦୀର୍ଘ ବର୍ଷ ଧରି ପୌର ଅଧିକାରୀମାନେ ଏହାର ଦାୟିତ୍ୱ ଭାର ନେଇଥିଲେ। ସେହି ସମୟରୁ ଏହି ଦୁର୍ନୀତି ହୋଇଥିବା କହିଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର। ପୌରପାଳିକାରେ ଦୁର୍ନୀତିର ଗନ୍ଧ ବାରିବା ପରେ ସେ ନେଇ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିବା ସେ କହିଛନ୍ତି। ତେଣୁ ଭିଜିଲାନ୍ସ ପକ୍ଷରୁ ସଠିକ ତଦନ୍ତକୁ ସେ ସ୍ୱାଗତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ମଧ୍ୟ ଦାବି କରିଛନ୍ତି। ଆକାଉଣ୍ଟକୁ ଟଙ୍କା ନଯାଇ କିଏ ଖାଇଲା ଲୋକଙ୍କ ଟଙ୍କା? ଆଉ କୁଆଡ଼େ ଗଲା ପୌରପାଳିକାର ମୂଲ୍ୟବାନ ମନି ରିସିପ୍ଟ? ଏନେଇ ଭିଜିଲାନ୍ସ ଢେଙ୍କାନାଳ ପୌରପାଳିକାର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ଖୋଳତାଡ଼ ଚଳାଇଥିବା ବେଳେ କେଉଁ ଅଧିକାରୀ ଓ କର୍ମଚାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାହା ଭିଜିଲାନ୍ସର ତଦନ୍ତ ପରେ ବି ସ୍ପଷ୍ଟ ହେବ।
ସୁରେନ୍ଦ୍ର କୁମାର ମିଶ୍ର, ଆଇନଜୀବୀ, ଢେଙ୍କାନାଳ। ଆପଣ ଜାଣିଥିବେ, କାଉନସିଲ୍ ନଥିଲା ବେଳେ 2018ରୁ 2022 ପର୍ଯ୍ୟନ୍ତ ଢେଙ୍କାନାଳ ପୌର ସଂସ୍ଥା ବ୍ୟାପକ ଦୁର୍ନୀତି ହେଇଥିଲା। ସେଥିପାଇଁ ଢେଙ୍କାନାଳ ବୁଦ୍ଧିଜୀବୀ ଏବଂ ମିଡ଼ିଆ ଭାଇମାନେ ସରକାରଙ୍କ ଦୃଷ୍ଟି ଗୋଚର କରିଥିଲେ ଏବଂ ଯାହା ହଉ, ଧନ୍ୟବାଦ, ସରକାର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଯଦି ନିରପେକ୍ଷ ଭାବେ ତଦନ୍ତ କରନ୍ତେ, ତାହେଲେ ବହୁ ସଂଖ୍ୟାରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏଥିରେ ଧରାପଡ଼ି ଦଣ୍ଡିତ ହେବେ।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ହେଇଛି ବିଗତ 5 ବର୍ଷ ଭିତରେ। ତାର ଖୋଳତାଡ଼ ହେବା ଦରକାର ଏବଂ ଯେତିକି ବି ଖୋଳତାଡ଼ ହେଇକି ବର୍ତ୍ତମାନ ଯେଉଁ 80 ଲକ୍ଷ ଟଙ୍କାର ଦୁର୍ନୀତି ଠାବ କରିଛନ୍ତି ଭିଜିଲାନ୍ସ ବାଲା, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାକୁ ଲିଗାଲ ଆକ୍ସନ୍ ହେବା ଦରକାର ଏବଂ ଯେଉଁମାନେ ନେଇଛନ୍ତି ତାଙ୍କଠୁ ରିକଭରି କରିବା ଦରକାର। ଆପଣ ଜାଣି ରଖିଥିବେ ଯେ ଯେତେବେଳେ ମ୍ୟୁନିସିପାଲିଟିରେ କାଉନସିଲ୍ ନଥିଲା, ସେତେବେଳେ 4 ବର୍ଷ କାଳ ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ପରିଚାଳନା କରୁଥିଲେ।
ବହୁ ପ୍ରକଳ୍ପରେ ଦୁର୍ନୀତି ହେଇଛି, ମୁକ୍ତା ଯୋଜନା ଦୁର୍ନୀତି ହେଇଛି, ଲାଇଟ୍ କିଣା ଦୁର୍ନୀତି ହେଇଛି, ସବୁଥିରେ ଦୁର୍ନୀତି ହେଇଛି। ତାର ସ୍ପେଶାଲ ଅଡ଼ିଟ୍ ହେଉଛି, ସ୍ପେଶାଲ ଅଡ଼ିଟ୍ ହେଲେ ସବୁ ଜିନିଷ ପଦାକୁ ଆସିବ।
ନାଇଁ ଶୁଣ, ଲାଇଟ୍ ଯେଉଁ କିଣା ହେଇଥିଲା ଆମର କାଉନସିଲ୍ ଆମର ପାସ୍ ହେଇକିନି ଲାଇଟ୍ କିଣା ହେଇଥିଲା। ୱାର୍ଡ଼ମାନଙ୍କର ଅନ୍ଧାର ଥିଲା, ଲାଇଟ୍ କିଣା ହେଇକିରି ଲାଇଟ୍ ଲଗା ହେଇଛି। ତା ବିଲ୍ ବି ଉଠେଇକି ଯାଇଛି, ସାଇନ୍ ହେଇଛି, ବିଲ୍ ଯାଇଛି, କିନ୍ତୁ ସିଏ ତାକୁ ଦେଇନି ସପ୍ଲାଏ ବାଲାକୁ। ସପ୍ଲାଏ ବାଲା ବି ମୋତେ ଆସିନି କି ଜଣେଇନି କେବେ ଯେ ବିଲ୍ଟା ମୁଁ ପାଇନି କ'ଣ। ଜାଣିଥିଲେ ବି ଯାହା ବି କିଛି କରିଥାନ୍ତୁ, ସେ ତ କିଛି ଜଣେଇନାହାନ୍ତି। ମୁଁ 2 ଦିନ ପୂର୍ବରୁ ଶୁଣିଲି ଯେ ସେ ପାଇନି ବୋଲି। ତାର ବି ଗ୍ୟାରେଣ୍ଟି ଅଛି, ସେ ଯଦି ପଇସା ପାଇଥାନ୍ତା ସିଏ ବି ଠିକ୍ କରିବ ଅବିକା ଲାଇଟ୍ଟାକୁ।
କିଏ ଦବା କଥା ତାଙ୍କୁ?
ଅଫିସ୍ ଦେବା କଥା। ପଇସା ତ ଉଠିଛି, ଉଠିକି ଯାଇଛି ପଇସା, କିନ୍ତୁ ସେ ପାଇନି ପଇସାଟା।
କିଏ ଉଠେଇଛନ୍ତି? କିଏ ଏଥିରେ?
ଆମର ଆକାଉଣ୍ଟାଣ୍ଟ ଥିଲେ, ଆକାଉଣ୍ଟାଣ୍ଟ ଉଠେଇଥିବେ।
କିଏ ସେ?
ଚନ୍ଦ୍ରିକା ପଣ୍ଡା।
ଆଉ ଇଏମଡି?
ଆଉ ସନ୍ତୋଷ ରାଉଳ, ସେ ବୁଝୁଥିଲେ ଲାଇଟ୍ କଥା।
ଇଏମଡି ଫଣ୍ଡରେ ଯେଉଁ ଦୁର୍ନୀତି ହେଇଛି?
ଶୁଣନ୍ତୁ, ଫଣ୍ଡରେ ତ ସବୁଥିରେ ଏମିତି ହେଇଛି। ଆମ ଆସିଲା ପୂର୍ବରୁ ସବୁ ଯାହା ହେଇଛି ମାନେ ସେମାନେ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଅବିକା ଆସିଛନ୍ତି ଭିଜିଲାନ୍ସ କରିବା ପାଇଁ। ଭିଜିଲାନ୍ସ ତଦନ୍ତ ହଉ, ମୁଁ ବି ଚାହୁଁଛି ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନେ ବି ମାନେ ଦଣ୍ଡ ପାଆନ୍ତୁ।
କେବଳ ଆକାଉଣ୍ଟାଣ୍ଟ ଆଉ ସନ୍ତୋଷ ଯିଏ ଅଛନ୍ତି ନା ଆଉ
ଯିଏ ଥିବେ ସେମାନେ ସମସ୍ତେ ଭିଜିଲାନ୍ସ ତଦନ୍ତ ହେଲେ ଧରା ପଡ଼ିବେ, ଧରା ପଡ଼ନ୍ତୁ।
କେହି ଅଧିକାରୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଥିବେ, ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଏଟା ଯେଉଁଟା ଅଡ଼ିଟ୍ ଆସିଥିଲା ଆମ ପାଖକୁ, ଏଇଟା ଆମ ପୂର୍ବର ଅଡ଼ିଟ୍ ଆସିଛି। ଏଇଟା ବି ପିଡ଼ିଙ୍କ ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ଗଭର୍ଣ୍ଣମେଣ୍ଟକୁ ବି ଯାଇଛି। ତାପରେ ପିଡ଼ିଙ୍କ ପାଖକୁ ମୁଁ ବି ଯାଇଥିଲି ଥରେ, ଦେଖା କରିଥିଲି ଯେ ସେ ମୋତେ କହିଥିଲେ, ନାଇଁ ମ୍ୟାଡ଼ାମ୍, ମୁଁ ଏଇଟା ରିକଭରି କରୁଛି। ସେ କେତେ କ'ଣ ଦେଲାଣି ଆଉ ସେ ଦେବ ବୋଲିକି ସେ କହିଥିଲେ। ଚାଲୁ, ତଦନ୍ତ ହଉ, ଯିଏ ଯିଏ ଦୋଷୀ ଥିବେ ସେ ଧରା ପଡ଼ନ୍ତୁ, ସେ ଯାଆନ୍ତୁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।